ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଥିବେ। ଆଜି ହେଉଛି ଏପ୍ରିଲ 1 ତାରିଖ। ତ ସମସ୍ତଙ୍କୁ ଉତ୍କଳ ଦିବସ ଲାଗି ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଏପ୍ରିଲ ଫୁଲ୍ ଡେ ବି। ଆଜି ମୁଇଁ ଆଉ ମମ୍ ସାଇବାବାର ବ୍ରତ ପହଲା କରି ଷ୍ଟାର୍ଟ କରବା ଲାଗି ଯାଉଛୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଅଛି ଦେଖୁନ୍। ଭୋଗ ବନାବା ଲାଗି ଫାଷ୍ଟ ଲାଲ ଚନାକେ ବତରେଇ ଦେଲି ଏଇଟା ପାଣି ଦେଇକରି, ଯେନ୍ଥିରେ କି ଭୋଗ ବନାଯିବା ସାଇବାବାଙ୍କ ଲାଗି। ଆମର୍ ବାରିଆଡ଼େ ଗଲୁ, ସେନୁ ତୁଳସୀ ପତର, ତୁଳସୀ ଜଟ ଆଉ ଦୁବ ଏଟା ସବୁ ଧରିକିନା ଆସିଲୁ ପୂଜା ଲାଗି। ପୂଜା ଲାଗି ଯାହା ଯାହା ଲାଗ୍ସି, ଶାଶୁ ବୋହୂ ଦୁଇ ଜଣ କର୍ମୁ, ତ ଦୁଇଟା ନଡ଼ିଆ କଲସ୍ ଲାଗି, ନଡ଼ିଆ ଗୋଟେ ଫଟାବାର୍ ଲାଗି, ଲାଲ କପଡ଼ା, ହଳଦିଆ କପଡ଼ା, ସାଇବାବାଙ୍କର ଡ୍ରେସ୍, ତିଲକ, ସିନ୍ଦୁର, ଅରୁଆ ଚାଉଲ, ହଳଦୀ, ସୁପାରୀ, ପାନପତର ଯାହା ବି ଲାଗ୍ସି ସବୁ ଫାଷ୍ଟ ଗୋଟେ ପରାତରେ ରଖିଦେଲି। ତ ମମ୍ ସେଟା ଗୋଟେ ଗୋଟେ ଡାଇରେକ୍ସନ୍ ଦଉଛନ୍, ସେ ଅନୁସାରେ ମୁଇଁ ରଖୁଛେଁ। ଅରୁଆ ଚାଉଳରେ ହଳଦୀ ଟିକେ ମିଶେଇ କରି ପାଣି ଦୁଇ ବୁନ୍ଦା ଦେଇକିନା ତାକେ ଭଲ୍ କରି ମିଶେଇଦେମା। ତାପରେ ସେ ହଳଦିଆ ଚାଉଳକେ କଲସରେ ଟିକେ ଟିକେ ଦେଇଦେମା। ତାପରେ ସେଥିରେ ପାନି ଦେମା। ତାପରେ ନଡ଼ିଆକେ ଯେନ୍ ଲାଲ କପଡ଼ାରେ ଗୁଡ଼େଇଥିମା ସେ କଲସ୍ ଉପରେ ଦେମା। ତାପରେ 5ଟା ନାଇଁ ତ 7ଟା ଆମ୍ ପତର୍ ସେଥିରେ ଦେମା। ତ ଆମର୍ କଲସ୍ ରେଡ଼ି ହେଇଯିବା ପୂଜା ଲାଗି।
ପାଣିରେ ଏଇଟା ଗଙ୍ଗା ଜଳ ଟିକେ ଦେଇକିନା ମହାପ୍ରଭୁକେ ମୁଇଁ ଗଧଉଛେଁ। ତ ମହାପ୍ରଭୁକେ ଗଧାଲା ବେଲେ ମାନେ ଗୋଟେ ଅଜବ ଟାଇପ୍ର ଫିଲିଙ୍ଗସ୍ ଆଏସି, ସେଟା ମାନେ ମୁଇଁ ଏକ୍ସପ୍ଲେନ୍ ବି କରି ନାଇଁ ପାରବାର୍। ମହାପ୍ରଭୁକେ ଭଲ୍ କରି ରେତି ରେତି ଗଧେଇ ସାରିଲା ପରେ ତାଙ୍କୁ ତାପରେ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧେଇଦେଲି। ମମ୍ ଗୋଟିଏ କାଠର ପିଢ଼ାକେ ପାଣିରେ ଭଲ୍ କରି ଧୋଇକରି ତାକେ ଶୁଖା କରି ପୋଛିଦେଲେ। ତାପରେ ତାର୍ ଉପରେ ହଳଦିଆ କପଡ଼ା ଦେଇକିନା ଏଇଟା ରଖୁଛନ୍। ତ ତାର୍ ଉପରେ ମୁଇଁ ମହାପ୍ରଭୁକେ ସ୍ଥାପନ କର୍ମି। ମହାପ୍ରଭୁ ବସାଲା ପରେ ତାପରେ କଲସ୍ ଲାଗି ଫାଷ୍ଟ ସେ ହଳଦିଆ ଚାଉଳ ଦେଇଦେମା, ତାପରେ ଦୁଇଟା କଲସ୍ ବସାମା। ଆମେ ଦୁଇ ଜଣ କରୁଛୁଁ, ହେଥିଲାଗି ଦୁଇଟା କଲସ୍, ନାଇଁ ତ ଗୋଟେ ବସାଲେ ବି ହେବା। ତ ତାର୍ ଉପରେ ପାନପତ୍ର ଆଉ ତାର୍ ଉପରେ ଟିକେ ଅରୁଆ ଚାଉଳ ଆଉ ସୁପାରି, ଗୋଟା ସୁପାରି ଦେମା। ତିଲକରେ ହଳଦୀ ଟିକେ ଆଉ ପାଣି ଟିକେ ମିଶେଇ କରି ତାପରେ ମୁଇଁ ସବୁ କଲସ୍ ମାନକେ ଓଁ କହିକିନା ଲେଖିଦେଲି। ଆପଣମାନେ କେନ୍ତା କରି ସାଇବାବା ବ୍ରତ କରସନ୍, ପ୍ଲିଜ୍ କମେଣ୍ଟ କରବେ। ତାପରେ ଦୀପମାନକେ ସବୁ ସଜାଡ଼ି ଦିଆଗଲା, ଘଣ୍ଟି, ତିଲକ ଆଉ ସିନ୍ଦୁର ପାଖେ ରଖି ଦିଆଗଲା। ଆଉ ଭୋଗ ହିସାବରେ ପେଡ଼ା ଆଉ କେଲା, ଅଙ୍ଗୁର ସେଟାକେ ଗୋଟେ ପ୍ଲେଟ୍ରେ ରଖି ଦିଆଗଲା। ସାଇ ବାବାଙ୍କର ପ୍ରିୟ ହଳଦିଆ ଫୁଲ ହିଁ ବେଷ୍ଟ ଏ ମହାପ୍ରଭୁଙ୍କର ଲାଗି, ତ ସେଟା ବି ଅଣା ହେଇଥିଲା। ବ୍ରତ ବହି ବି ମହାପ୍ରଭୁ ପାଖେ ରଖି ଦିଆଗଲା। ତାପରେ ମୁଇଁ ପୂଜା ଷ୍ଟାର୍ଟ କଲି। ତ ମୁଇଁ କେନ୍ତି ପୂଜା କରୁଛେଁ ଆପଣମାନେ ଦେଖୁନ୍।
ପୂଜା କରିସାରିଲା ପରେ ତାପରେ ମୁଇଁ ବହି ପଢ଼ିଲି।
आओ साई, आओ साई, आओ साई, आओ साई, आओ साई, आओ साई। भक्त तुम्हें बुलाते साई, पूरब साई, पश्चिम साई, आशा हमारी टूटे ना, उत्तर साई, दक्षिण साई, विश्वास हमारी डोले ना, आओ साई, आओ साई, आओ साई, आओ साई, आओ साई, आओ।
ପୂଜା ସରିଲା ପରେ ତାପରେ ଶାଶୁ ବୋହୂ ଦୁଇ ଜଣ ବାହାରିଲୁ ମନ୍ଦିର ନେଇକି।
ଆମେ ଯାଉଛୁ ମନ୍ଦିର।
ବହୁତ ପାଖେ ହିଁ ଅଛି, ଆମର ଗଲି ପାର ହେଲେ କି ମନ୍ଦିର ଅଛି। ମନ୍ଦିରରୁ ଆସିଲା ପରେ ଲାଲ ଚନାକେ ଫାଷ୍ଟ କୁକର୍ରେ ସିଝେଇଦେଲି। ତାପରେ ଅଦା, ଜିରା ଆଉ କଞ୍ଚା ମିର୍ଚା ସେଠିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଚନା ଆଉ ଆଲୁକେ ଭଲ୍ କରି କଷିଦେଲି। ତାପରେ ଚଣା ଆଲୁର ତରକାରୀ ହେଇଗଲା। ତାପରେ ମମ୍ ଲାଗି ଖିଚଡ଼ି ବନେଇଥିଲି। ଅରୁଆ ଚାଉଳ ଆଉ ମୁଗ ଡାଲି, ଅଦା ଆଉ କଞ୍ଚା ମିର୍ଚା ଟିକେ ଦେଇକରି ତାଙ୍କ ଲାଗି ଖିଚଡ଼ି ପ୍ରେସର୍ କୁକର୍ରେ। ତାପରେ ପରଟା ବନା ହେଇଥିଲା। ଭୋଗ ସବୁ ରେଡ଼ି ହେଲା ପରେ ଖିଚଡ଼ି, ଚନା ତରକାରୀ ଆଉ ପରଟା ସବୁ ଗୋଟେ ପ୍ଲେଟ୍ ବାହାର କରିକିନା ମହାପ୍ରଭୁ ନେକେ ଭୋଗ ଲଗାବା ଲାଗି ନେଲି। ଭୋଗ କରିସାରିଲା ପରେ ଦୁଇଟା ଦନାରେ ଗୋଟେ କୁକୁର ଆଉ ଗୋଟେ ଗାଈ ଲାଗି ଏଇଟା ଭୋଗ ବାହାର କରି ଦିଆଗଲା ଆଉ ତାପରେ ସେମାନକେ ଖୁଆବାର୍ ଲାଗି ଦେଲୁ। ତ ପାଖାପାଖି 2 ହେଇଯାଇଥିଲାନ। ତାପରେ ମୁଇଁ ସାଇବାବାଙ୍କର ଭୋଗ ଆଉ ପରଟା ଆଉ ଚନା ତରକାରୀ ଖାଇଲି ଆଉ ମମ୍ ଖାଇଲେ ଖିଚଡ଼ି। ଆଜିର ଭିଡ଼ିଓ ଆମେ ଏଣ୍ଡ କର୍ମା। ଯଦି ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ବହୁତ କମେଣ୍ଟ ବି କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କରନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।